ଦେଖନ୍ତୁ, ଆମକୁ ବିଜେପି ଏବଂ ତାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ମେଣ୍ଟର ଆରଏସ୍ଏସ୍ ଗୋଟେ କଥା ସବୁବେଳେ କହି ଆସିଛି ଯେ ବିଜେପି ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ସେଠି ଶୃଙ୍ଖଳା, ନୀତି ନିୟମ କୁଆଡ଼େ ସର୍ବୋପରି। କିନ୍ତୁ ଗତ କିଛି ଦିନ ହେଲାଣି ଆମେ ବିଜେପି ଅଫିସରେ ଦେଖୁଛୁ ଯେ ଯିଏ ଟିକେଟ୍ ନ ପାଇଲା, ସିଏ ଆସିକରି ସିଧା ବିଜେପି ଅଫିସ ଆଗରେ ବସିକରି ଧାରଣା ଦେଉଛି, ବିଜେପି ଅଫିସ ଭିତରକୁ ପଶି ଯାଉଛି। ଏଇଟା ଆରମ୍ଭ ହେଲା ଅପରାଜିତା ଷଡ଼ଙ୍ଗୀଙ୍କ ସମୟରୁ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କହିଦେଲେ ଯେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିବ, କାଳୁ ଖଣ୍ଡାୟତରାୟଙ୍କର ସମର୍ଥକମାନେ ଆସିକିରି ବିଜେପି ଅଫିସ ଭିତରକୁ ପଶିଗଲେ। ବିଜେପି ଅଫିସ ଭିତରେ ମାନେ ସ୍ଲୋଗାନ ବାଜି ହେଲା, "ବିହାରୀ ହଟାଅ, ଭୁବନେଶ୍ୱର ବଞ୍ଚାଅ" ନାରା ତିଆରି ହେଲା। ତାପରଠୁ ଦେଖାହେଉଛି ଯେ ଏଇଟା ଗୋଟେ ସାଧାରଣ ଦୃଶ୍ୟ ପାଲଟି ଯାଇଛି ବିଜେପି ଅଫିସ ଆଗରେ। ଏବଂ ବିଜେପି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ, ସିଏ କହୁଛନ୍ତି କର୍ମୀମାନଙ୍କ ସହିତ ଆମେ ଆଲୋଚନା କରିବୁ। ଆପଣ କ'ଣ ଆଲୋଚନା କରିବେ? ପ୍ରଥମ କଥା ହେଉଛି ଯେ ଆପଣଙ୍କର ଦଳ ଭିତରେ ଶୃଙ୍ଖଳା ବୋଲି କିଛି ନାହିଁ। ଆପଣ ବିଭିନ୍ନ ଦଳରୁ ଆଣିକରି ଯେଉଁ ଲୋକମାନଙ୍କୁ ଠୁଳେଇଛନ୍ତି, ସେମାନେ ଆପଣଙ୍କର ତଥାକଥିତ ଆରଏସ୍ଏସ୍ର ବିଚାରଧାରା, ତଥାକଥିତ ହିନ୍ଦୁତ୍ୱ କିଛି ସେମାନେ ବୁଝନ୍ତି ନାହିଁ। ସମସ୍ତେ ଆସିଛନ୍ତି କେବଳ ଗୋଟେ କ୍ଷମତା ପାଇଁ, ଟିକେଟ୍ ପାଇଁ। ତେଣୁ ଯେତେବେଳେ ଅଭିଳାଷ କେନ୍ଦ୍ରିକ ନେତାମାନେ ଆସିକରି ଜମା ହେବେ ଗୋଟେ ଦଳରେ, ଦଳ ଅବଶ୍ୟ ସ୍ୱାଭାବିକ। ଧରନ୍ତୁ ଏଇଟା ବିଜେଡ଼ିରେ ହେଲେ କି କଂଗ୍ରେସ ହେଲେ ଆପଣ କହିବେ ଯେ ହଁ, ଏଇଟା ସ୍ୱାଭାବିକ, କାରଣ ସେ ଦଳରେ ଲୋକ ଟିକେଟ୍ ପାଇବାକୁ ଯାଆନ୍ତି। କିନ୍ତୁ ବିଜେପି ଗୋଟେ ଭ୍ରମ ଧାରଣା ଲୋକଙ୍କୁ ଦେଇ ଆସିଛି ଯେ ଆମେ ଗୋଟେ ବଡ଼ ଶୃଙ୍ଖଳିତ ଦଳ, ଆମର ଗୋଟେ ଆଦର୍ଶ ଅଛି, ଆମେ ବିଚାର ଲଢ଼େଇ କରୁ। କିଛି ବିଚାରର ଲଢ଼େଇ ନୁହଁ, କିଛି ଆଦର୍ଶ ଲଢ଼େଇ ନୁହଁ, କେବଳ କ୍ଷମତା ପାଇଁ ଲଢ଼େଇ ଚାଲିଛି। ଏବଂ ନରେନ୍ଦ୍ର ମୋଦି ଯେଉଁ ୱାସିଂ ମେସିନ୍ ତିଆରି କରିଛନ୍ତି, ଯିଏ ଯାହା ଯେଉଁଠି କରିଛି, ସିଏ ବିଜେପିକୁ ଆସିଲେ ତାକୁ ସାତ ଖୁଣ ମାପ। ସେଇଭଳିଆ ନେତା ବିଜେପି ଭିତରେ ଅଛନ୍ତି ବର୍ତ୍ତମାନ। ତେଣୁ ଧରନ୍ତୁ ଯେଉଁମାନଙ୍କୁ ଟିକେଟ୍ ନ ମିଳିଲା କିମ୍ବା ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେ ଆରଏସ୍ଏସ୍ ସହିତ ସଂଗଠନରେ ଅଛନ୍ତି, ଦୀର୍ଘ ବର୍ଷ ଧରିକିରି ବିଜେପି ପାଇଁ କାମ କରିଛନ୍ତି, ବିରୋଧୀ ଦଳ ସହିତ ଲଢ଼େଇ କରିକିରି, ଗାଳି ଗୁଲଜ କରିକିରି ପାଟିଗୋଳ କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ତାଙ୍କୁ ଟିକେଟ୍ ମିଳୁନାହିଁ। ତେଣୁ ତାଙ୍କ ଭିତରେ କ୍ଷୋଭ ଆସିବା ସ୍ୱାଭାବିକ। ଦେଖାଯାଉଛି ଯେ ବହୁ ନେତା ବିଜେପିକୁ, ଯେଉଁମାନେ ବିଜେପିକୁ ଯେତେବେଳେ କେହି ଯାଉନଥିଲେ, ଯେଉଁମାନେ ବିଜେପି ଅଫିସରେ ପଡ଼ିକି ରହିଥିଲେ, ସେମାନଙ୍କୁ ବିଜେପି ଆଉ ପଚାରୁନାହିଁ। ବିଜେପି ଏବେ ଇମ୍ପୋର୍ଟ କରା ନେତାମାନଙ୍କ ଉପରେ ଅଧିକ ଭରସା କରୁଛି। ଗତକାଲି ଯିଏ ଜଏନ୍ କଲା, ଆଜି ତାକୁ ବିଜେପି ଟିକେଟ୍ ଦେଉଛି। ସେ ଯେଉଁ କ୍ୟାଡର କଥା କୁହାହେଉଥିଲା, ସେ ଯେଉଁ ଟ୍ରେନିଂର କଥା କୁହାହେଉଥିଲା, ଯେଉଁ ହିନ୍ଦୁତ୍ୱର କଥା କୁହାହେଉଥିଲା, କିଛି ଆଉ କାମ କରୁନି। ଯେଉଁ ଟ୍ରୋଲ ମାନେ ବହୁତ ବଡ଼ ବଡ଼ ପ୍ରଶ୍ନ ପଚାରନ୍ତି, ଯେଉଁମାନଙ୍କୁ ଗାଳି କରନ୍ତି, ସେଇମାନେ ଯେତେବେଳେ ବିଜେପିରେ ମିଶି ଯାଉଛନ୍ତି, ତାପରେ ସେମାନଙ୍କର ପାଟି ଚୁପ୍। ତେଣୁ ବିଜେପି ନିଜ ଦୁରବସ୍ଥା ପାଇଁ ନିଜେ ଦାୟୀ। ତା ପୂର୍ବରୁ ଆପଣ ଭାବନ୍ତୁ ଯେ ଆଜି ମେଣ୍ଟ ନ ହେଇକିରି ବିଜେପିର ଅବସ୍ଥା ଏଇଆ, ଯଦି ମେଣ୍ଟ ହେଇଥାନ୍ତା ତାହେଲେ ବିଜେପି ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଯେଉଁମାନେ କହୁଛନ୍ତି ଯେ ବିଜେପି ନିଜେ ମେଣ୍ଟ ଚାହିଁଲା ନାହିଁ, ତାର ଏକମାତ୍ର କାରଣ ହେଉଛି ଯଦି ବିଜେପି ମେଣ୍ଟ କରିଥାନ୍ତା, ତାହେଲେ ସବୁଦିନ ପାଇଁ ବିଜେପିର ଅସ୍ତିତ୍ୱ ଓଡ଼ିଶାରୁ ଲିଭି ଯାଇଥାନ୍ତା। ସେଇଥିପାଇଁ ବୋଧେ ମନମୋହନ ସାମଲ ଅଡ଼ିକିରି ବସିଲେ ଯେ ବିଜେଡ଼ି ସହିତ ମେଣ୍ଟ ନ ହଉ। ଏବଂ ବିଜେଡ଼ି ଗୋଟେ ଏମିତି ସିଷ୍ଟମ କରିଦେଇଛି ଯେ ବିଜେପି ଆଉ ନିର୍ବାଚନ ଲଢ଼ିବା ପାଇଁ ପ୍ରସଙ୍ଗ କଥା କହୁନାହିଁ, ବିଜେପି ନିଜ ନିଜ ଭିତରେ ଲଢ଼େଇ କରୁଛି। ବିଜେଡ଼ିରୁ ବହୁତ ନେତା ଯାଉଛନ୍ତି ବିଜେପିକୁ। ପ୍ରତିଦିନ ଆପଣ ଦେଖିବେ ମିଶ୍ରଣ ପର୍ବ ହେଉଛି, ଲୋକ ଗେରୁଆ ଟୋପି ପିନ୍ଧୁଛନ୍ତି, ବହୁତ ବଡ଼ ବଡ଼ ନେତା ଯାଉଛନ୍ତି, ବଡ଼ ବଡ଼ ଅଭିନେତା ଯାଉଛନ୍ତି। ତଥାପି ବିଜେପିରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଯଦି ଏତେ ନେତା ମିଶୁଛନ୍ତି, ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏତେ ବଡ଼ ବଡ଼ ଅଭିନେତା ସାମିଲ ହେଉଛନ୍ତି, ତା ସତ୍ତ୍ୱେ ଏମିତି ଅବସ୍ଥା କାହିଁ ହେଉଛି? ତାଲା କାହିଁ ବନ୍ଦ ହେଉଛି? କର୍ମୀ ଅସନ୍ତୋଷ କାହିଁ ହେଉଛନ୍ତି? ଭଙ୍ଗାରୁଜା କାହିଁ ହେଉଛି? ୟାର ଉତ୍ତର ଦେବାକୁ କେହି ନାହାନ୍ତି ବର୍ତ୍ତମାନ। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ବିରୋଧୀ ବିଜେପି କଂଗ୍ରେସ କିମ୍ବା ବିଜେପି ବିଜେଡ଼ି ଭିତରେ ଫାଇଟ୍ ହେଉନି, ସବୁ ଦଳ ଭିତରେ ଗୋଟେ ଅନ୍ତରୀଣ ମାମଲା ଚାଲିଛି। ଯେଉଁ ଟିକେଟ୍ ଆଶାୟୀମାନେ ଅଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଗୋଟିଏ ଅଭିଳାଷ ନେଇକରି ରାଜନୀତିକୁ ଆସିଛନ୍ତି ଯେ ଆମେ ନିର୍ବାଚନ ଲଢ଼ିବୁ, ଆମକୁ ଗୋଟେ ଟିକେଟ୍ ଦରକାର, ଯେତେବେଳେ ସେ ଟିକେଟ୍ ନ ମିଳୁଛି, ସେମାନେ ବିଦ୍ରୋହ କରୁଛନ୍ତି। ବିଜେପିରେ ସେ ବିଦ୍ରୋହ ଟିକେ ଅଧିକ ଅଧିକ ଉଗ୍ର ହେଉଛି, କାରଣ ବିଜେପି ନିଜର ଯେଉଁ ପୁରୁଣା କର୍ମୀ, ଯେଉଁ ପୁରୁଖା କର୍ମୀ, ସେମାନଙ୍କୁ ଅଣଦେଖା କରୁଛି। ଯେଉଁମାନେ ଦୀର୍ଘ ବର୍ଷ ଧରିକିରି ବିଜେପି ଅଫିସରେ ପଡ଼ିକି ରହିଛନ୍ତି, ଆରଏସ୍ଏସ୍ର ପ୍ରଚାର କରୁଛନ୍ତି, ସେମାନଙ୍କୁ ଟିକେଟ୍ ଦେଉନାହିଁ ବିଜେପି। ଦେଖନ୍ତୁ, ମୁଁ ତ ସେ କଥା କହିପାରିବିନି, ଟଙ୍କା ନେଇକରି ଟିକେଟ୍ ଦିଆହେଉଛି କି ନାହିଁ ସେ ସମ୍ପର୍କରେ ତାଙ୍କର କର୍ମୀମାନେ, ତାଙ୍କ ନେତାମାନେ ଯଦି ଅଭିଯୋଗ କରୁଥିବେ, ତାର କିଛି ସତ୍ୟତା ଥିବ। ଆମେ ସେ ସମ୍ପର୍କରେ କିଛି କହିବା ଠିକ୍ ହେବ ନାହିଁ, କାରଣ ମୁଁ କେବେ କାହା ଉପରେ ମାନେ ଏଇଭଳିଆ ଅଭିଯୋଗ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ପଡ଼େ। ଯଦି କର୍ମୀମାନେ କହୁଛନ୍ତି, ନେତାମାନେ କହୁଛନ୍ତି ତାଙ୍କ ନେତା ଉପରେ, ସେଇଟା ତ କ'ଣ ସତ୍ୟତା ଥିବ ଆମେ ଜାଣିନାହୁଁ। କିନ୍ତୁ ଟଙ୍କା ନେଇକିରି ଟିକେଟ୍ ବଣ୍ଟା ହେଉଛି, ଏଇଟା ବହୁ ନେତା ଅଭିଯୋଗ କରୁଛନ୍ତି ଏବଂ ବହୁ ଜାଗାରେ ସେ କଥା ଆମେ ଶୁଣିବାକୁ ମିଳୁଛି। ସେଇଟା ସବୁ ଦଳରେ ଅବଶ୍ୟ ଅଛି, ଖାଲି ବିଜେପି ପାଇଁ ନୁହଁ। କିନ୍ତୁ ବିଜେଡି ତାକୁ ଟିକେ ଗୋଟେ ଭିନ୍ନ ବାଗରେ ତିଆରି କରିଦେଇଛି। ବିଜେଡି ଆପଣ ଦେଖିବେ ଯେ ଶେଷ ମୁହୂର୍ତ୍ତରେ ବହୁତ ବିଜେପି ନେତାଙ୍କୁ ଟିକେଟ୍ ଦେଇଛି। ଏ ଯେଉଁ ସେକେଣ୍ଡ ଲିଷ୍ଟରେ ଭୃଗୁ ବକ୍ସିପାତ୍ରଙ୍କୁ ତୁରନ୍ତ ବିଜେପିରୁ ଆଣିକି ବିଜେଡ଼ିରେ ଟିକେଟ୍ ଦିଆହେଲା। କିନ୍ତୁ ସେମାନେ ତାର ସିଷ୍ଟମଟାକୁ ଏମିତି କରିଛନ୍ତି ଯେ ଡିସିପ୍ଲିନ୍ କେଉଁଠି ନା କେଉଁଠି ବିଜେଡ଼ିରେ ଏବେ ମଧ୍ୟ ମେଣ୍ଟେନ୍ କରି ସେମାନେ ରଖିଛନ୍ତି। ଯଦିଓ ବିଜେଡ଼ି ଗୋଟେ କ୍ୟାଡର ବେସ୍ଡ ଦଳ ନୁହଁ, ବିଜେଡ଼ିରେ ବହୁତ ଗୁଡ଼ାଏ ଏସ୍ପିରେସନାଲ ଲିଡର ଅଛନ୍ତି, କିନ୍ତୁ ବିଜେଡ଼ିର ପାର୍ଟି ମ୍ୟାନେଜମେଣ୍ଟ ଯଦି ଆପଣ ଦେଖିବେ, ପ୍ରେସର ଅଛି। ଭୁବନେଶ୍ୱର ମଧ୍ୟକୁ ନେଇକରି ଅମରେଶ ଜେନା ତାଙ୍କର ପ୍ରେସର ପକାଉଛନ୍ତି, ଅନନ୍ତ ଜେନା ତାଙ୍କର ପ୍ରେସର ପକାଉଛନ୍ତି, ଅଶୋକ ପଣ୍ଡାଙ୍କର ବିରୁଦ୍ଧରେ ବିରଞ୍ଚି ଭାସୁପକାର ଦୀର୍ଘ ଦିନ ଧରିକିରି ପ୍ରେସର ପକାଇଲେ। ପ୍ରେସର ଟେକ୍ନିକ୍ ସବୁ ଦଳର ଅଛି, ଲବି ଚାଲିଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଡିସିପ୍ଲିନ୍ ଭିତରେ ଯେଉଁ ଦଳ ରହିବ, ସେ ଦଳ ଗୋଟେ ଭଲ ପରସେପସନ୍ ବିଲ୍ଡିଂ କରିପାରିବ। ବିଜେପି ନିଜ ପରସେପସନ୍ଟାକୁ ନିଜେ ଭାଙ୍ଗୁଛି ଯେ ବିଜେପି ଯେଉଁ ଶୃଙ୍ଖଳିତ ଦଳ ବୋଲି ଯେଉଁ ଗୋଟେ ପରସେପସନ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ଏ ଯେଉଁ ନେତାମାନେ ଏବଂ କର୍ମୀମାନେ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଦଳୀୟ ଅଫିସ ଆସି ଭଙ୍ଗାରୁଜା କରୁଛନ୍ତି ଏବଂ ସିଧାସଳଖ ନେତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସେଥିରେ ବିଜେପିର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି।